ଛଳଦା କଳଜ୍ୟ ତ୍ରିଲୋକୀଂ ବଳିନାଂ ବଳିଂ ଯୋ ବବନ୍ଧ ତ୍ରିଲୋକୀ ବଳିନାಂ ତୁନୁତ୍ୱଂ ଦଧାନାଂ ତନୁଂ ସନ୍ଦଧାନୋ ବିମୋହଂ ମନୋ ବାମନୋ ବହ ସମୃଜ୍ୟାତ୍ ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନୀରଜନୀତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଓଁ ନମୋ ନାରାୟଣାୟ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପରଂବ୍ରହ୍ମ ପରମେଶ୍ୱରଙ୍କର ଯୁଗ ଅନୁଯାୟୀ ଅନେକ ଅବତାର ଏବଂ ଭଗବାନ ସ୍ୱୟଂ ସତ୍ୟ ଯୁଗରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଅବତାର ପରେ ପଞ୍ଚମ ଅବତାର ଭାବରେ ପ୍ରଭୁ ଶ୍ରୀ ବାମନଙ୍କ ରୂପରେ ଧରାପୃଷ୍ଠରେ ଅବତରଣ ହୋଇ ଜନ୍ମଗ୍ରହଣ କରିଥିଲେ। ମତ୍ସ୍ୟ, କୂର୍ମ, ବରାହ ଚ ନରସିଂହ ଚ ବାମନ, ପରଶୁରାମ ମହାବୀର୍ଯ୍ୟୋ ରାମ ଦଶରଥାତ୍ମଜ, ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ପ୍ରଭୁ ଶ୍ରୀ ବାମନ ପରଂବ୍ରହ୍ମ ପରମେଶ୍ୱରଙ୍କର ପଞ୍ଚମ ଅବତାର। ଏ ଯୁଗେ ପ୍ରଭୁ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଧରାପୃଷ୍ଠରେ ଅବତାର ନେଇଛନ୍ତି ଏବଂ ସତ୍ୟ ଯୁଗରେ ରାକ୍ଷସ ରାଜା ବଳି ଯିଏ ଥିଲେ ମହାଦାନୀ, ମାତ୍ର ସେହି ଦାନ ଅତ୍ୟଧିକ ହେବାରୁ ତାଙ୍କର ଦର୍ପ ମଧ୍ୟ ବଢ଼ିଯାଇଥିଲା। ତେଣୁ ତାଙ୍କର ଦର୍ପକୁ ଦଳନ କରି ଉଚିତ ଶିକ୍ଷା ଦେବା ନିମିତ୍ତ ପ୍ରଭୁ ପଞ୍ଚମ ଅବତାର ଭାବରେ ଶ୍ରୀ ବାମନଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ମହର୍ଷି କଶ୍ୟପ ଏବଂ ତାଙ୍କର ପତ୍ନୀ ଅଦିତିଙ୍କର ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ ଏବଂ ସେଥିପାଇଁ ଦେବ ଦୀପାବଳି ଅବସରରେ ମଧ୍ୟ କଳିଯୁଗର ଅବତାରୀ ପରଂବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ ଦୀପାବଳି ସମୟରେ ପ୍ରଭୁ ନିଜେ ସନ୍ତାନ ହୋଇ ବା ପୁତ୍ର ହୋଇ ମହର୍ଷି କଶ୍ୟପ ଏବଂ ମାତା ଅଦିତି ଯିଏ ତାଙ୍କର ପିତାମାତା, ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ ଦେଇଥାନ୍ତି ଏବଂ ବାମନ ରୂପରେ ଭଗବାନ ରାକ୍ଷସ ରାଜ ବଳିଙ୍କୁ ତିନି ପାଦ ଜମି ମାଗିଥିଲେ। ମାତ୍ର ପ୍ରଥମ ପାଦରେ ଆକାଶ, ଦ୍ୱିତୀୟ ପାଦରେ ପୃଥିବୀ ଏବଂ ତୃତୀୟ ପାଦ ନାଭିସ୍ଥଳରୁ ବାହାର କରି ବଳିଙ୍କ ମୁଣ୍ଡ ଉପରେ ଥାପିଥିଲେ ଏବଂ ତାଙ୍କୁ ପାତାଳକୁ ନେଇଥିଲେ। ବଳି ପାତାଳପୁରକୁ ଚାପି ହୋଇଗଲେ। ତାଙ୍କର ସମସ୍ତ ଗର୍ବ ଅହଙ୍କାର ଧୂଳିସାତ ହୋଇଯାଇଥିଲା। ଅତି ଦାନେ ବଳି ବଧ ଅତି ସର୍ବତ୍ର ଗହିତଂ ବୋଲି ସେଥିପାଇଁ କୁହାଯାଏ। ରାକ୍ଷସରାଜ ବଳିରାଜା ଅତି ଦାନ ହେତୁ ପୃଥିବୀରେ ବିଖ୍ୟାତ ହେବାରୁ ସବୁକିଛି ସେ ଦେଇପାରିବେ ବୋଲି ତାଙ୍କର ମନରେ ଯେଉଁ ଗର୍ବ ଏବଂ ଅହଙ୍କାର ଆସିଥିଲା, ସେହି ଅହଙ୍କାରକୁ ଚୂର୍ଣ୍ଣ କରିବା ନିମିତ୍ତ ପରମେଶ୍ୱର ଆବିର୍ଭାବ ହେଲେ ପ୍ରଭୁ ଶ୍ରୀ ବାମନଙ୍କ ରୂପରେ ଏବଂ ତିନି ପାଦ ଜମି ମାଗି ବଳି ରାଜାଙ୍କର ଦର୍ପକୁ ଚୂନା କରିଥିଲେ। ପ୍ରଭୁ ଶ୍ରୀ ବାମନ ଯିଏ ହେଉଛନ୍ତି ପରମବ୍ରହ୍ମଙ୍କର ପଞ୍ଚମ ଅବତାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତାଙ୍କର ହେଉଛି ଜନ୍ମ ଉତ୍ସବ ବା ଏ ଧରାପୃଷ୍ଠକୁ ପ୍ରଭୁ ସେହି ତିଥିରେ ଅବତରଣ କରିଥିଲେ। ତେଣୁ ଏହା ବାମନ ଜନ୍ମ ବା ବାମନ ଦ୍ୱାଦଶୀ ଭାବରେ ପାଳିତ ହୁଏ, ଏକ ଅତ୍ୟନ୍ତ ପବିତ୍ର ପର୍ବ ଏବଂ ମନ୍ଦିରରେ ଏହି ପାବନ ବାମନ ଜନ୍ମନୀତି ପାଳିତ ହୁଏ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ, ବାମନ ଦ୍ୱାଦଶୀ ତିଥିରେ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ବାମନ ସ୍ୱରୂପୀ, ତାଙ୍କୁ ରଥ ଉପରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ଅଛି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ବିଧି ବିଧାନର ସହିତ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିର ମଧ୍ୟାହ୍ନ ସମୟରେ ଶ୍ରୀ ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥ ବାମନ ରୂପରେ ଆବିର୍ଭାବ ହେବାର ନୀତି ଅନୁଷ୍ଠିତ ହୋଇଥାଏ। ତାଙ୍କୁ ବାମନ ଭାବରେ ଅଭିହିତ କରାଯାଇ ସେହି ତିଥିରେ ତାଙ୍କର ଜନ୍ମ ନୀତି ପାଳିତ କରାଯାଏ। ଯେପରି ଭାବରେ ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମ ନୀତି, ଶ୍ରୀକୃଷ୍ଣ ଜନ୍ମ ନୀତି ପାଳନ କରାଯାଏ, ସେହିପରି ଭାବରେ ମଧ୍ୟ ବାମନ ଦ୍ୱାଦଶୀରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ପାଳିତ ହୁଏ। ସେହିଦିନ ସକାଳ ଧୂପ ପୂଜା ସରିବା ପରେ ଠାକୁରମାନଙ୍କର ମହାସ୍ନାନ ଓ ସର୍ବାଙ୍ଗ ନୀତି ହୋଇ ପୂର୍ବ ଦିନରୁ ଅଧିବାସ ହୋଇଥିବା ପବିତ୍ରା ଲାଗି ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କୁ କର୍ପୂର ଲାଗି କରାଯାଇ ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପ ଉଠିଥାଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଚନ୍ଦନ ଅର୍ଗଳିଠାରେ ଶୁଦ୍ଧ ସୁଆର ସେବକ ପାଣି ପକାଇ ପୋଛା ମାରିବା ପରେ ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ ଲେଖିଥାନ୍ତି। ଏହାପରେ ତିନି ବାଡ଼ରେ ଠାକୁରମାନଙ୍କର ବନ୍ଦାପନା ଏବଂ କଳସ ବରୁଣ ପୂଜା ମଧ୍ୟ କରାଯାଏ। ଦକ୍ଷିଣ ଘର ଭୋଗ ଇତିମଧ୍ୟରେ ସରିଥାଏ। ମହାଜନ ସେବକମାନେ କୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗି କରିଥାନ୍ତି, ଯାହା ଗୋଟିଏ ପ୍ରକାର ସ୍ୱତନ୍ତ୍ର ପ୍ରସାଦ। ଏହାପରେ ମହାଜନ ସେବକମାନେ କୃଷ୍ଣଙ୍କୁ ସର୍ବତୋଭଦ୍ର ମଣ୍ଡଳରେ ବିଜେ କରାନ୍ତି ଏବଂ ଏହି ମଣ୍ଡଳରେ ସୁବର୍ଣ୍ଣର ବାମନ ପ୍ରତିମା ବିଜେ କରିଥାନ୍ତି। ସୁବର୍ଣ୍ଣରେ ତିଆରି ହୋଇଥିବା ପ୍ରଭୁ ଶ୍ରୀ ବାମନଙ୍କର ପ୍ରତିମାକୁ ଏହିଠାରେ ଅବସ୍ଥାନ କରାଯାଏ ଏବଂ ଏହିଠାରେ ଗର୍ଭ ଉଦକ ନୀତି, ଜନ୍ମ ବିଧିମାନ ମଧ୍ୟ କରାଯାଏ। ଯେପରି ଭାବରେ ଶ୍ରୀରାମ ଜନ୍ମ ଏବଂ ଶ୍ରୀକୃଷ୍ଣ ଜନ୍ମ ସମୟରେ ମହାପ୍ରଭୁ ସ୍ୱୟଂ ମାତା କୌଶଲ୍ୟା ଏବଂ ମାତା ଦେବକୀ ହୋଇ ଗର୍ଭୋଦକ ଲାଗି କରାଯାଏ ତାଙ୍କୁ ଏବଂ ସେ ମଧ୍ୟ ଶିଶୁ ଶ୍ରୀରାମ ଏବଂ ଶିଶୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି, ସେହିପରି ବାମନ ଜନ୍ମ ନୀତିରେ ମଧ୍ୟ ମାତା ଅଦିତିଙ୍କ ସ୍ୱରୂପରେ ମହାପ୍ରଭୁଙ୍କୁ ଗର୍ଭୋଦକ ଲାଗି କରାଯାଏ ଏବଂ ସେ ନିଜେ ମଧ୍ୟ ପୁତ୍ର ହୋଇ ବାମନଙ୍କ ରୂପରେ ଜନ୍ମ ନେଇଥାନ୍ତି। ଏହିଠାରେ ସମସ୍ତ ଜନ୍ମ ବିଧିମାନ ପାଳନ କରାଯାଏ। ଏହାପରେ କ୍ଷୀର ଲହୁଣୀ କୋରା ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପତି ମହାପାତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗା ଦେବୀଙ୍କର ବିଜେ କରାଯାଏ। ବସୁଧରା ଯଜ୍ଞ ପବିତ୍ରା କରାଯାଏ। ଶୀତଳ ଭୋଗପନ୍ତି, କ୍ଷୀର ମଣୋହି, ପ୍ରସାଦ ଲାଗି, ବନ୍ଦାପନା ଏ ସମସ୍ତ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହେବା ପରେ ସନ୍ଧ୍ୟା ଧୂପ ଯାଏଁ ନୀତି ବଢ଼େ। ସନ୍ଧ୍ୟା ଧୂପ ନୀତି ସରିବା ପରେ ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ମଧ୍ୟ ଏହି ବାମନ ଦ୍ୱାଦଶୀ ଦିନ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୋଇଥାଏ। କାଠ ବାଉଁଶରେ ସପ୍ତ ମେଘ ପୋତାଯାଏ ଏବଂ ରୋଷଘରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରନ୍ତି ଏବଂ ବର୍ଷକରେ ଏହି ଗୋଟିଏ ଦିନ ହିଁ ଶ୍ରୀମନ୍ଦିରରୁ ଶଙ୍ଖୁଡ଼ି ଭୋଗ ବାହାରକୁ ଯାଏ। ତାପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳି ବାମନ ବେଶ, ଯାହା ବାମନ ଦ୍ୱାଦଶୀର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣୀୟ ଚିତ୍ତାକର୍ଷକ ବେଶ, ସେହି ବଳି ବାମନ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଏ। ଠିକ୍ ଯେପରି ସତ୍ୟଯୁଗରେ ପ୍ରଭୁ ଶ୍ରୀ ବାମନଙ୍କ ରୂପରେ ଆବିର୍ଭାବ ହୋଇଥିଲେ, ସେହିଭଳି ଭାବରେ ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ପୁଷ୍ପାଳକ ସେବକମାନେ ଅନ୍ୟ ସେବକମାନଙ୍କ ସହିତ ମିଶି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଦିବ୍ୟ ଆକର୍ଷଣୀୟ ବଳି ବାମନ ବେଶ ସମ୍ପାଦନ କରିଥାନ୍ତି ଏବଂ ବଳି ବାମନ ବେଶର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ବାମନ ରୂପରେ ଜନ୍ମ ନେବା ପରେ ତା ପରଦିନ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାମନ ବେଶ ଧାରଣ କରିଥାନ୍ତି ଏବଂ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ ଅଗ୍ରରେ ଶ୍ରୀ ବଳଭଦ୍ର ଦେବ କାମପାଳ ବଳିରାଜା ବେଶରେ ଧନୁଶର ଧରିଥିବା ଦୃଶ୍ୟରେ ଦୃଶ୍ୟମାନ ହୁଅନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଭୁଜ, ଶ୍ରୀ ପୟର, ସ୍ୱର୍ଣ୍ଣ କିରୀଟରେ ଆଭୂଷଣ ହୋଇଥାନ୍ତି। ସମସ୍ତ ଅଳଙ୍କାରମାନ ସ୍ୱର୍ଣ୍ଣରେ ସୁସଜ୍ଜିତ କରାଯାଏ। ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାରରେ ପ୍ରଭୁଙ୍କୁ ସଜାଯାଏ। ମହାପ୍ରଭୁଙ୍କର ଶ୍ରୀ ଭୁଜର ବାମ ହସ୍ତରେ ଗୋଟିଏ ଛତା ଏବଂ ଦକ୍ଷିଣ ହସ୍ତରେ କୁଶବଟୁ ଏବଂ ଗଡ଼ୁ ଧାରଣ ପୂର୍ବକ ଠିକ୍ ଗୋଟିଏ ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ବେଶରେ ମହାପ୍ରଭୁଙ୍କୁ ଭୂଷିତ କରାଯାଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରେ କନାରେ ନିର୍ମିତ ଗୋଟିଏ ମୃଗ ଛାଲ ପକାଯିବା ସହିତ ଶ୍ରୀ ମସ୍ତକରେ ଗୋଟିଏ ଜଟ ଚୂଳ ଲାଗି କରାଯାଏ। ପ୍ରଭୁ ଶ୍ରୀ ବାମନଙ୍କ ରୂପରେ ପ୍ରତୀୟମାନ ହୋଇଥାନ୍ତି। ସତ୍ୟଯୁଗରେ ଯେପରି ଭାବରେ ବାମନ ଆବିର୍ଭାବ ହୋଇଥିଲେ, ମହାପ୍ରଭୁଙ୍କୁ ଠିକ୍ ସେହିପରି ଭାବରେ ବେଶ ଲାଗି କରାଯାଏ, ଯାହାକୁ ବଳି ବାମନ ବେଶ ବୋଲି କୁହାଯାଏ। ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଏହିପରି ଭାବରେ ସଜେଇ ଦେଇଥାନ୍ତି, ଜଣାଯାଏ ସତେ ଯେପରି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗୋଟିଏ କ୍ଷୁଦ୍ର ବାମନ ବା ବିପ୍ର ବ୍ରାହ୍ମଣ ବାମନ ରୂପରେ ସେ ପ୍ରତୀୟମାନ ହୋଇଥାନ୍ତି। ଏବଂ ବାମନ ବେଶରେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଲାଗି କରାଯାଏ। ସ୍ୱର୍ଣ୍ଣର ଶ୍ରୀ ପୟର, ସ୍ୱର୍ଣ୍ଣର କିରୀଟ, ଶ୍ରୀଭୁଜ, କାନ, ଆଡ଼କାନି, ସୂର୍ଯ୍ୟଚନ୍ଦ୍ର, ଘାଗଡ଼ା।
ମାଳି, ବାହାଡ଼ା ମାଳି, ତାବିଜ ମାଳି, କଦମ୍ବ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖି ମାଳି ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଲାଗି କରାଯାଏ। ତା ସହିତ ସେବତୀ ମାଳି, ଚନ୍ଦ୍ରିକା, ତିଳକ, ବଡ଼କିଆ, ଶ୍ରୀମୁଖ ପଦ୍ମ, ଅଳକା, ତଡ଼ଗି, କୁଣ୍ଡଳ ଏବଂ ଓଡ଼ିଆଣୀ ଏ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରରେ ଠାକୁରମାନଙ୍କୁ ସଜେଇ ଦିଆଯାଏ ଏବଂ ଅତୀବ ଚିତ୍ତାକର୍ଷକ ବଳି ବାମନ ବେଶରେ ଠାକୁରମାନେ ସଜ୍ଜିତ ହୋଇଥାନ୍ତି। ଏବଂ କୁହାଯାଏ, ଏହି ବଳି ବାମନ ବେଶର ପ୍ରବର୍ତ୍ତକ ହେଉଛନ୍ତି କଳିଙ୍ଗ ବ୍ରାହ୍ମଣ ସମାଜ। ଏକାଦଶ ଶତାବ୍ଦୀରେ ଏହି ବେଶ ଆରମ୍ଭ ହୋଇଥିଲା ବୋଲି କୁହାଯାଏ ଏବଂ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ମନୋରମ ବାମନ ବା ବଳି ବାମନ ବେଶକୁ ଦର୍ଶନ କରିବା ନିମିତ୍ତ ସେହିଦିନ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ଆକର୍ଷଣୀୟ ବଳି ବାମନ ବେଶର ଦର୍ଶନ କରିଥାନ୍ତି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀ ବାମନ ଜନ୍ମନୀତି ପାଳିତ ହେବା ସହିତ ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନର ସ୍ମାରକୀ ଭାବରେ ସୁନିଆ ପର୍ବ ପାଳିତ ହୁଏ। ଏବଂ ଏହି ପର୍ବଟି ଗୋଟିଏ ସ୍ୱତନ୍ତ୍ର ପର୍ବ ଓଡ଼ିଆ ଜାତିର, କାରଣ ନୂତନ ଅଙ୍କ ପ୍ରଚଳିତ ହୁଏ। ପୂର୍ବ କାଳରେ ରାଜା ପ୍ରଜାମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ଭେଦଭାବ ଦୂର ହୋଇ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ଏବଂ ସାମାଜିକ ସମ୍ମାନ ଦେବା ପାଇଁ ଏହି ପର୍ବଟି ଆରମ୍ଭ କରାଯାଇଥିଲା। ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀ ବାମନ ଜନ୍ମ ନୀତି ପାଳନ ସହିତ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ସୁନିଆ ପର୍ବ ଏବଂ ତା ସହିତ ଇନ୍ଦ୍ର ଧ୍ୱଜ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଶୁଭ ଅବସରରେ ଶ୍ରୀମନ୍ ନାରାୟଣ ବିଷ୍ଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ପ୍ରଭୁ ଶ୍ରୀ ବାମନଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓମ୍ ନାରାୟଣ ସୁରମଣ୍ଡନ ମଣ୍ଡନାୟ ନାରାୟଣାୟ ସକଳ ସ୍ଥିତି କାରଣାୟ ନାରାୟଣାୟ ଭବଭୀତି ନିବାରଣାୟ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।